ଝିଅର ଦେହ ଉପରେ ଥିଲା ବାପାର ଖରାପ ନଜର। ଝିଅ ସହ ବାପା ରଖିବାକୁ ଚାହୁଁଥିଲା ଖରାପ ସମ୍ପର୍କ। ପୋଡ଼ା ଦେହରେ ଝିଅ କହିଲା, ମୋ ବାପାକୁ ମୋ ସାମ୍ନାକୁ ଆଣ ନାହିଁ। ସହିପାରିଲା ନାହିଁ ଝିଅ, ରାସ୍ତା ଉପରେ ଏମିତି କାଣ୍ଡ କରିଦେଲା। ଆମେ କିଛି କହିବା ପୂର୍ବରୁ ପ୍ରଥମେ ଏହି ପ୍ରତ୍ୟକ୍ଷଦର୍ଶୀଙ୍କ କଥା ଟିକେ ଶୁଣି ନିଅନ୍ତୁ। ଏମିତି କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ବାପା ତ ଖରାପ ହେଲେ ସିଏ ତ ଷ୍ଟାର୍ଟିଂରୁ କହିଲା, ଆଉ ଆପଣ କହିଲେ ଡାଇରେକ୍ଟ କହିଲା ବାପା ମୋ ସହିତ ଖରାପ ସମ୍ପର୍କରେ ରହୁଥିଲେ, ଯେଉଁଟା ମୁଁ କହିହେଲେ ପାରିବିନି ବୋଲି।
ଶୁଣିଲେ ତ କ'ଣ ସବୁ କହିଗଲେ? ଝିଅ ଉପରେ କୁଆଡ଼େ ବାପା ଖରାପ ନଜର ରଖିଥିଲା। ପ୍ରତିଟି ସମୟରେ ଝିଅ ସହ ଖରାପ ସମ୍ପର୍କ ରଖିବା ପାଇଁ ଚାହୁଁଥିଲା ବାପା, ଯାହାକୁ ସହିପାରିଲା ନାହିଁ ଝିଅ, ଆଉ ରାସ୍ତା ଉପରେ ନିଜକୁ ନିଜେ ଏମିତି କରିଦେଲା। ହଁ ଆଜ୍ଞା, ଘରର ଝିଅ ପାଇଁ ସବୁବେଳେ ବାପା ହିଁ ରକ୍ଷକ ପାଲଟିଥାଏ, କିନ୍ତୁ ଏଠି ଗୋଟିଏ ବାପା ଭକ୍ଷକ ସାଜିଥିଲା। ଝିଅକୁ ଘରେ ରଖେଇ ଦେଉନଥିଲା, ପ୍ରତିଟି ସମୟରେ ଦେଇ ଚାଲିଥିଲା ନର୍କ ଯନ୍ତ୍ରଣା, ଯାହାକୁ ନେଇ ଗୋଟିଏ ଝିଅ ବା କେତେ ସହିଥାନ୍ତା। ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ସେତେବେଳେ ଏମିତି କିଛି କରିଦେଲା।
ମନା କରୁଛି ଯେ ନାଇଁ, ମୋ ବାପା ଗଲେ ମୁଁ ଆମ୍ବୁଲାନ୍ସରେ ଯିବିନି। ସେ ଜିନିଷ ବି ଝିଅ କହିଲା। ଆସିଲେ ଡକ୍ଟର, ତାକୁ କହିଲେ କିଏ ଅଛ ତାର ଧର ରିଲେସନ୍। ସିଏ ଯେତେବେଳେ ଉଠେଇଲା ତ ସେ ଡାଇରେକ୍ଟ ମନା କଲା, ଭାଇ ତମେ ଧରିଲେ ହେବ ସିନା, ସେ ଧରିଲେ ମୁଁ ଟ୍ରିଟମେଣ୍ଟ ହେବିନି, ମରିଯିବି ସିନା ଟ୍ରିଟମେଣ୍ଟ ହେବିନି। ସିଏ ଯାହା ମୁଁ 10 ମିନିଟ୍ ତା ସହିତ କଥା ହେଇଛି, ସିଏ ଯାହା କହିଛି ମୋ ସହିତ ଟର୍ଚର୍ ହେଉଥିଲା, ଯେଉଁ ଟର୍ଚର୍ କି କହିହେଲେ ପାରିବିନି, ସିଏ ଏ ଜିନିଷଟା ମୋତେ କହିଛି।
ଦେହ ପୁରା ଅଧା ପୋଡ଼ି ଯାଇଥିଲା। ଝିଅ କିନ୍ତୁ କହିଚାଲିଥିଲା, ମୋ ବାପା ଆସିବ ଯଦି ମୁଁ ମରିଯିବି, ଆମ୍ବୁଲାନ୍ସ ଭିତରକୁ ବିଲକୁଲ ବି ଯିବି ନାହିଁ, ମୋ ବାପାକୁ ମୋ ସାମ୍ନାକୁ ଆଣ ନାହିଁ, ସେ ମୋ ବାପା ନୁହଁ। ମୋ ଦେହ ଉପରେ ଥିଲା ମୋ ବାପାର ଖରାପ ନଜର। ସେପଟେ ଝିଅର ଏମିତି ଅବସ୍ଥା ଦେଖି ବାପା ଉପରେ କିଛି ପ୍ରଭାବ ପଡ଼ିନଥିଲା। ଝିଅ କଷ୍ଟ ପାଉଥିଲା, କିନ୍ତୁ ବାପା କହୁଥିଲା ତାର କିଛି ହୋଇନାହିଁ। ଡାକ୍ତର କଟକ କିମ୍ବା ଏମ୍ସ ନେବା ପାଇଁ କହୁଥିବା ବେଳେ ଝିଅର ବାପା କିନ୍ତୁ କହୁଥିଲା ସେ ଏହି ଏମ୍କେସିଜିରେ ହିଁ ଚିକିତ୍ସା ହେବ। ତେବେ ମୃତ ଝିଅର ମା କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
କହିବେ ସିନା, ସେଇଠୁ ସେ ପାଖକୁ ଯିବେନି। ତାଙ୍କ ଝିଅ ସେଇଠି ଥିବ, ବାପା ଏଇଠି ଥିବେ, କେବେ ଏମିତି ଆଗକୁ ଯିବେନି। ତାଙ୍କୁ ଝିଅକୁ ଦେଖିଲେ ତାଙ୍କୁ ବହୁତ ଡର ଯେ କାହିଁକି ଝିଅର ବହୁତ ଜିଦ୍ ବେଶୀ, ବହୁତ ଜିଦ। ତାଙ୍କେ ଛୋଟ ପିଲାବେଳୁ ଝିଅକୁ ଦେଖି ଆସିଛନ୍ତି, ବହୁତ ଜିଦ ଝିଅ ଜିନିଷ।
ସେପଟେ ପୋଲିସ ତଦନ୍ତ ପରେ ସବୁ କିଛି ଜଣାପଡ଼ିବ। ଏମିତି କିଛି ଘଟଣା ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଘଟିଯାଇଛି।